ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 23 ଏପ୍ରିଲ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଲାଗୁଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଜାଗାରେ କଟକଣା ଏବଂ କିଛି ନୂଆ ଯୋଜନା କୋଭିଡ଼ ପାଇଁ ଆରମ୍ଭ କରାଯାଉଛି। ଏହା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ କରୋନା ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ଯୋଜନା ଏବଂ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ଜରୁରୀ ସୂଚନା, କରୋନା ପାଇଁ ଜାରି ହେଲା ସୂଚନା ନମ୍ବର। କୋଭିଡ଼ର ଦ୍ରୁତ ସଂକ୍ରମଣକୁ ଦେଖି ଓଡ଼ିଶାର ସମସ୍ତ ଜିଲ୍ଲା ପକ୍ଷରୁ କୋଭିଡ଼ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କରୋନା ମହାମାରୀ ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇବା ପାଇଁ ନାଗରିକମାନେ ଏହି ନମ୍ବରକୁ ଯୋଗାଯୋଗ କରିପାରିବେ। ଏହି ନମ୍ବରଗୁଡ଼ିକ 24 ଘଣ୍ଟା ପାଇଁ ଖୋଲା ରହିବ ଏବଂ ଏହା ସମ୍ପୂର୍ଣ୍ଣ ଟୋଲ୍ ଫ୍ରି ନମ୍ବର। ନମ୍ବର 1, ପଶ୍ଚିମବଙ୍ଗରୁ ଆସିଲେ 14 ଦିନ ସଙ୍ଗରୋଧ। ପଶ୍ଚିମବଙ୍ଗରେ ଠାବ ହୋଇଛି କରୋନାର ନୂଆ ଷ୍ଟ୍ରେନ୍। ଏହାପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଏଣିକି ପଶ୍ଚିମବଙ୍ଗରୁ ଆସୁଥିଲେ ଓଡ଼ିଶାକୁ 14 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁମାନଙ୍କ ପାଖରେ 48 ଘଣ୍ଟା ପୂର୍ବର RT-PCR negative report ଥିବ ଏବଂ ଯେଉଁମାନେ କୋଭିଡ଼-19ର ଦୁଇଟି ଡୋଜ୍ ନେଇଥିବେ, ସେମାନେ ନିଜ ଗୃହରେ ସଙ୍ଗରୋଧରେ ରହିପାରିବେ। ସୂଚନା ଅନୁସାରେ, ପଶ୍ଚିମବଙ୍ଗରେ ଆଉ ଏକ ନୂଆ ଭାଇରସ ଠାବ ହୋଇଛି। ଏହା ସହିତ ପଶ୍ଚିମବଙ୍ଗରେ ଏବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ଅତିକ୍ରମ କରିଛି। ନମ୍ବର 2, ଆଜି ରାତି ନାଇଟ୍ କର୍ଫ୍ୟୁରୁ ସଟ୍ଡାଉନ୍ ଆରମ୍ଭ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେଉଛି, ଯାହାକି ଶନିବାରଠାରୁ ଏସ୍ଆର୍ସି ଘୋଷଣା କରିଛନ୍ତି। ତେବେ ଏହି ସମୟରେ ନାଇଟ୍ କର୍ଫ୍ୟୁରୁ ଆରମ୍ଭ ହେବ ସଟ୍ଡାଉନ୍। ଆଜି ରାତି ଶୁକ୍ରବାରଠାରୁ ନାଇଟ୍ କର୍ଫ୍ୟୁରୁ ଆରମ୍ଭ ହେଉଛି ସଟ୍ଡାଉନ୍, ଯାହାକି ଶନିବାର ସକାଳ 5ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ। ତେବେ ଏହି ସମୟରେ ନାଇଟ୍ କର୍ଫ୍ୟୁରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ନମ୍ବର 3, ହସ୍ପିଟାଲରେ ବେଡ୍ ସଂରକ୍ଷିତ ପାଇଁ ନିର୍ଦ୍ଦେଶ। କୋଭିଡ଼ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ 50% ବେଡ୍ ସଂରକ୍ଷିତ ରହିବ। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। 30ରୁ ଅଧିକ ବେଡ୍ ଥିବା ହସ୍ପିଟାଲଗୁଡ଼ିକରେ ଏହି ନୂଆ ନିୟମ ଲାଗୁ କରାଯିବ। ତେବେ ଘରୋଇ ହସ୍ପିଟାଲଗୁଡ଼ିକରେ 50% ଆଇସିୟୁ ବା ଏଚ୍ଡିୟୁ ସଂରକ୍ଷିତ ରହିବ। ଆବଶ୍ୟକ ପଡ଼ିଲେ 100% ବେଡ୍ ସଂରକ୍ଷିତ ରଖାଯିବ। ନମ୍ବର 4, ଭୁବନେଶ୍ୱର ରିଙ୍ଗ ରୋଡ଼କୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ରିଙ୍ଗ ରୋଡ଼ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ଚତୁଃପାର୍ଶ୍ୱରେ ଏହି ରୋଡ଼ ନିର୍ମାଣ କରାଯିବ। 6 ଲେନ୍ ବିଶିଷ୍ଟ ଏହି ରୋଡ଼ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଆଠଗଡ଼ ଏବଂ ଚୌଦ୍ୱାର ଦେଇ ଯିବ। ତେବେ ରାଜ୍ୟ ସରକାର ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପାଇଁ 600 କୋଟି ଟଙ୍କା ବହନ କରିବେ। ନମ୍ବର 5, ସ୍ଥାନାନ୍ତର ହେଲା ଭୁବନେଶ୍ୱର ହାଟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ଏକ ବଡ଼ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରେ ହାଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ୟୁନିଟ୍ 1 ହାଟକୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବ। ସେହିପରି ବ୍ରହ୍ମେଶ୍ୱର ହାଟକୁ ବ୍ରହ୍ମେଶ୍ୱର ମେଲଣ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବ। ଲିଙ୍ଗରାଜ ହାଟକୁ ବିଏମ୍ସି ମାର୍କେଟ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ କରାଯିବ। ତେବେ ସୋମବାରଠାରୁ ଏହିସବୁ ହାଟକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଆଜିଠାରୁ ୟୁନିଟ୍ 4 ହାଟକୁ ଶାସ୍ତ୍ରୀନଗର ଓ ରେଡ଼କ୍ରସ୍ ସମ୍ମୁଖ ରାସ୍ତାକୁ ଉଠାଯାଇଛି। ନମ୍ବର 6, ଘୁଞ୍ଚିଲା ପିପିଲି ନିର୍ବାଚନ ତାରିଖ। ପୁଣି ଘୁଞ୍ଚିଲା ପିପିଲିର ଉପନିର୍ବାଚନ ତାରିଖ। ଆସନ୍ତା ମେ 16 ତାରିଖରେ ପିପିଲି ଉପନିର୍ବାଚନ ହେବ ଏବଂ ମେ 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ 13 ତାରିଖରେ ନିର୍ବାଚନ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସ୍ଥିର ହୋଇଥିଲା। କିନ୍ତୁ ଏବେ ପୁଣି ନିର୍ବାଚନ ତାରିଖ ଘୁଞ୍ଚାଇ ଦିଆଯାଇଛି। ମେ 16 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରାଯିବ। ଅର୍ଥାତ୍ ମେ 13 ତାରିଖ ସନ୍ଧ୍ୟାରେ ପ୍ରଚାର ସରିବ। 13 ତାରିଖ ଦିନ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 7, ଯୁକ୍ତ 2 ପରୀକ୍ଷା ବାତିଲ ପାଇଁ ଦାବି। ମେଟ୍ରିକ ପରୀକ୍ଷା ପରେ ଏବେ +2 ପରୀକ୍ଷା ବାତିଲ କରିବା ପାଇଁ ଜୋର ଧରିଛି ଦାବି। ପରୀକ୍ଷା ବାତିଲ କରିବା ପାଇଁ ଯୁକ୍ତ 2ର ଛାତ୍ରଛାତ୍ରୀମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ ମନ୍ତ୍ରୀ ସୂଚନା ଦେଇଛନ୍ତି କି ମେଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ନ ଦିଅନ୍ତୁ କିମ୍ବା ପରୀକ୍ଷା ବନ୍ଦ ହୋଇଯାଉ, ଏମିତି କିଛି ଇଚ୍ଛା ରାଜ୍ୟ ସରକାରଙ୍କର ନଥିଲା। ହେଲେ ଅବସ୍ଥା ପାଇଁ ଆମେ ଏପରି ନିଷ୍ପତ୍ତି ନେଲୁ। ତେବେ ମନ୍ତ୍ରୀଙ୍କ କହିବା ଅନୁସାରେ ଜୁନରେ ହିଁ ଯୁକ୍ତ 2ର ପରୀକ୍ଷା ହେବ କି ନାହିଁ, ଏ ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ନମ୍ବର 8, ଅକ୍ସିଜେନ୍ ଯୋଗାଣ ଉପରେ ଲାଗିଲା କଟକଣା। ଅକ୍ସିଜେନ୍ ଯୋଗାଣ ଉପରେ କେନ୍ଦ୍ର ସରକାର କଟକଣା ଜାରି କରିଛନ୍ତି। ଶିଳ୍ପାନୁଷ୍ଠାନଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ ବନ୍ଦ କରିବା ପାଇଁ ଉତ୍ପାଦକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛଅଟି ଶିଳ୍ପ ସଂସ୍ଥା କ୍ଷେତ୍ରକୁ ବାଦ୍ ଦେଲେ ଅନ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକୁ ଯୋଗାଣ ବନ୍ଦ ରହିବ। ତେବେ ଅବାଧରେ ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକ ସ୍ଥାନାନ୍ତର କରିବା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ ମାର୍ଗଦର୍ଶିକା ଆସିଛି। ହସ୍ପିଟାଲକୁ ଆସୁଥିବା ଅକ୍ସିଜେନଗୁଡ଼ିକୁ କେହି ଅଟକାଇ ପାରିବେ ନାହିଁ। ନମ୍ବର 9, ଟିକାକରଣ ପାଇଁ ଏସ୍ଓପି ଆସିବ। ମେ ମାସ ଆରମ୍ଭରୁ ରାଜ୍ୟରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଟିକା ନେବେ। ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ ରାଜ୍ୟ ସରକାର। 18 ବର୍ଷରୁ 45 ବର୍ଷ ଭିତରେ 42% ଲୋକ ରହୁଛନ୍ତି। ତେଣୁ ଟିକାକରଣ କେନ୍ଦ୍ର ବଢ଼ାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏହା ସହିତ ଆଜିଠାରୁ କୋୱିନ୍ ଆପ୍ ମାଧ୍ୟମରେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଟିକାକରଣ ନେବା ପାଇଁ ପଞ୍ଜୀକରଣ କରିପାରିବେ। ନମ୍ବର 10, ଏସି ଅଧିକ ଚଲାନ୍ତୁ ନାହିଁ, କହିଲେ ଡାକ୍ତର ବିଜୟ ପାଣିଗ୍ରାହୀ। ତେବେ କରୋନା ଭୂତାଣୁ ବାୟୁ ପ୍ରବାହିତ ବୋଲି ଜଣାପଡ଼ିବା ପରେ ଏବେ ବାୟୁ ପ୍ରଚଳନ ଆବଶ୍ୟକ ରହିଛି। ଗୋଟିଏ ରୁମରେ ଅଧିକ ଲୋକ ଜମା ହୁଅନ୍ତୁ ନାହିଁ। ଏସି ଅଧିକ ନ ଚଲାଇ ଝରକା ଖୋଲା ରଖନ୍ତୁ ବୋଲି ଡାକ୍ତର ବିଜୟ ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ନମ୍ବର 11, 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା। ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ କାଲି ପରଦା ହଟିଛି। ମାତ୍ର 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଛି। ଏନେଇ କାଲି ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ଝରାଫୁଲକୁ ହତ୍ୟା କରିଥିବା ଏସ୍ପି କହିଛନ୍ତି। ତେବେ ଜାଣନ୍ତୁ କେମିତି ହତ୍ୟା କରାଯାଇଛି। ବାଇକ୍ କିଣିବା ପାଇଁ ରାକେଶ ଝରାଫୁଲଠାରୁ 30,000 ଟଙ୍କା ଧାର ନେଇଥିଲା। ପରେ ରାକେଶ ଏହି ଟଙ୍କା ଦେବା ପାଇଁ ଦିନ ଗଡ଼ାଇବାରୁ ଝରାଫୁଲ ରାକେଶକୁ ଧମକ ଦେଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଉ ରାକେଶ ଝରାଫୁଲକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ନମ୍ବର 12, ଆଜି କରୋନାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅନ୍ୟପଟରେ କୋଲକାତାରେ ହେବାକୁ ଥିବା ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କଲେ ମୋଦି। ଆଜି କରୋନା ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୋଦି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କରୋନାକୁ ନେଇ ଆଜି ତିନୋଟି ଜରୁରୀ ବଡ଼ ବୈଠକ ଡାକିଛନ୍ତି ମୋଦି। ଅନ୍ୟପଟରେ ପଶ୍ଚିମବଙ୍ଗରେ ହେବାକୁ ଥିବା ସମସ୍ତ ରାଲି, ସଭା ସମିତିକୁ ବାତିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 13, ଏପ୍ରିଲ 30 ପରେ ଟିକା ବନ୍ଦ। ଏପ୍ରିଲ 30 ପରେ ଘରୋଇ କୋଭିଡ କେୟାର ସେଣ୍ଟରଗୁଡ଼ିକରେ ଆଉ ଟିକା ମିଳିବନି। ଟିକା ନ ଦେବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍। ଘରୋଇ ହସ୍ପିଟାଲଗୁଡ଼ିକୁ 250 ଟଙ୍କିଆ ଟିକା ଯୋଗାଣ ମନା କରିଛନ୍ତି ଏସ୍ଏସ୍। ସମସ୍ତ ଘରୋଇ ମେଡିକାଲଗୁଡ଼ିକ ସିଧାସଳଖ ଉତ୍ପାଦକ କମ୍ପାନୀଠାରୁ 50% ଟିକା କିଣିପାରିବେ। ସେହିଭଳି ସମସ୍ତ ଜିଲ୍ଲାପାଳମାନଙ୍କୁ ଠିକ୍ ସମୟରେ କୋଭିଡର ଦ୍ୱିତୀୟ ଡୋଜ୍ ସାରିବା ପାଇଁ ନିର୍ଦ୍ଦେଶ ହୋଇଛି। ନମ୍ବର 14, ସମସ୍ତ ପ୍ରକାର ଶୋଭାଯାତ୍ରାରେ କଟକଣା। ଦେଶରେ ସମସ୍ତ ପ୍ରକାର ପ୍ରଚାର ରାଲି, ପଦଯାତ୍ରା ଓ ରୋଡ ଶୋ କରିବା ମନା। ପ୍ରଚାର ବେଳେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ କୋଭିଡ କଟକଣା ମାନୁ ନଥିବାରୁ ନିର୍ବାଚନ କମିଶନର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶରେ ଏଣିକି ସାଇକଲ ରାଲି, ପଦଯାତ୍ରା ଓ ବାଇକ୍ ରାଲିକୁ ଆଉ ଅନୁମତି ଦିଆଯିବ ନାହିଁ। ପୂର୍ବରୁ ଏନେଇ ଅନୁମତି ଥିଲେ ମଧ୍ୟ ଏହାକୁ ବାତିଲ କରିଛନ୍ତି ନିର୍ବାଚନ କମିଶନ। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଦେଶର କୋଭିଡ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି। ନବୀନ କହିଛନ୍ତି, ବର୍ତ୍ତମାନର ପରିସ୍ଥିତି ଯୁଦ୍ଧ ସହିତ ସମାନ। କୋଭିଡ ମୁକାବିଲା ପାଇଁ ଓଡ଼ିଶା ସହଯୋଗ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋଦିଙ୍କୁ କହିଛନ୍ତି। ଅକ୍ସିଜେନ ଅଭାବ ପୂରଣ ପାଇଁ ଓଡ଼ିଶା ସହଯୋଗ କରିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 16, ଦିଲ୍ଲୀ ଓ ମହାରାଷ୍ଟ୍ରକୁ ଅକ୍ସିଜେନ ଦେଲା ଓଡ଼ିଶା। ଦିଲ୍ଲୀ ପରେ ଏବେ ମହାରାଷ୍ଟ୍ରକୁ ମଧ୍ୟ ଅକ୍ସିଜେନ ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଦିଲ୍ଲୀକୁ ମଧ୍ୟ ଓଡ଼ିଶାରୁ ଆଜି ଅକ୍ସିଜେନ ଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଦିଲ୍ଲୀ ଓ ମହାରାଷ୍ଟ୍ରକୁ ଅକ୍ସିଜେନ ଯୋଗାଇ ଦେଲା ଓଡ଼ିଶା। ନମ୍ବର 17, ମେ ମାସରେ ଓଡ଼ିଶାରେ ଶୀର୍ଷ ଛୁଇଁବ ସଂକ୍ରମଣ। ଓଡ଼ିଶାରେ ମେ 1ରୁ 5 ମଧ୍ୟରେ ଶୀର୍ଷରେ ଛୁଇଁପାରେ କରୋନା ସଂକ୍ରମଣ। ଏଭଳି ଆକଳନ କରିଛନ୍ତି ଆଇଆଇଟି କାନପୁରର ବିଶେଷଜ୍ଞ ଦଳ। ଏକ ଗାଣିତିକ ମଡେଲ ଆଧାରରେ ଏଭଳି ପୂର୍ବାନୁମାନ କରାଯାଇଛି।
ନମ୍ବର 18, ମିଳିବ ମାଗଣା ଟିକା। ଦେଶରେ ମେ 1ରୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟିକାକରଣ କରାଯିବ। ତେବେ ଏହାରି ମଧ୍ୟରେ କିଛି ରାଜ୍ୟ ସରକାର ସେମାନଙ୍କର ରାଜ୍ୟରେ ମାଗଣା ଟିକା ଦେବା ପାଇଁ ଘୋଷଣା କରିଥିଲେ। ପ୍ରଥମେ ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ଏବେ ବିହାର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ରାଜ୍ୟରେ ମାଗଣା ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ନୀତିଶ କୁମାର। ନମ୍ବର 19, ଦେଶରେ ଜରୁରୀକାଳୀନ ପରିସ୍ଥିତି। କରୋନା ମହାମାରୀକୁ ନେଇ ଦେଶରେ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିବା କହିଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଗୋଟିଏ ପଟେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟରେ ଅକ୍ସିଜେନ ଏବଂ ଟିକାର ଅଭାବ ଦେଖାଦେଇଛି। ଦେଶରେ କରୋନା ପରିସ୍ଥିତିକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ସହିତ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଏହା ସହିତ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛ, ତୁରନ୍ତ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନମ୍ବର 20, ସଟଡାଉନ୍ ହେଲା ହିରୋ କମ୍ପାନୀ। ଦେଶର ବୃହତ ଦୁଇଚକିଆ ଯାନ ନିର୍ମାତା କମ୍ପାନୀ ହିରୋ ମୋଟୋକର୍ପ ଗୁରୁବାର ଦିନ ସାରା ଦେଶରେ ଥିବା ତାଙ୍କର ସମସ୍ତ କାରଖାନାରେ କାମଦାମ ବନ୍ଦ ଘୋଷଣା କରିଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ହିରୋ ମୋଟୋକର୍ପ ଏହି ସୂଚନା ଦେଇଥିବା ବେଳେ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ହିରୋ କମ୍ପାନୀ ତରଫରୁ କୁହାଯାଇଛି। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି 22 ଏପ୍ରିଲରୁ ମେ 1 ତାରିଖ ମଧ୍ୟରେ ସବୁ ପ୍ଲାଣ୍ଟ ଓ ଜିପିସି 4 ଦିନ ଲାଗି ପର୍ଯ୍ୟାୟକ୍ରମେ ବନ୍ଦ ରହିବ। ନମ୍ବର 21, ଆଜି କାଳବୈଶାଖୀ ବର୍ଷା ସମ୍ଭାବନା। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ହ୍ରାସ ଘଟିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଏଭଳି ପାଗ ଲାଗି ରହିବ ଓ ତାପମାତ୍ରାରେ ସେତେଟା ବୃଦ୍ଧି ଘଟିବ ନାହିଁ। ତେବେ ଆଜି ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଏକାଧିକ ଜିଲ୍ଲାରେ ଏପରି ପାଗ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ଅନୁଗୁଳ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ଦୁଷ୍କର୍ମକାରୀ ଅଭିଯୁକ୍ତର ରଦ୍ଦ ହେଲା ଫାଶୀ ଦଣ୍ଡାଦେଶ। ଫାଶୀ ଦଣ୍ଡାଦେଶ ପରିବର୍ତ୍ତେ ତାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ହାଇକୋର୍ଟ। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗାଁରେ 2019 ଜାନୁଆରୀ 20 ତାରିଖରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସୂଚନା ଅନୁସାରେ, ସେହି ଗାଁର ସରୋଜ ମହାରଣାଙ୍କର 12 ବର୍ଷୀୟ ଝିଅ ସେଦିନ ବାପାଙ୍କ ପାଇଁ ଘରୁ ଖାଦ୍ୟ ନେଇ ଦୋକାନକୁ ଯାଉଥିବା ବେଳେ ବାଟରେ ଅଭିଯୁକ୍ତ ଅନାମ ନାବାଳିକାକୁ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରିଥିଲା। ନମ୍ବର 23, ପଶ୍ଚିମବଙ୍ଗରେ କରୋନାର ନୂଆ ରୂପ। ଦେଶରେ ଚିହ୍ନଟ ହେଲାଣି ଟ୍ରିପଲ୍ ମ୍ୟୁଟାଣ୍ଟ କରୋନା ଭାଇରସ। ଅର୍ଥାତ୍ ଏହି କରୋନା ଭୂତାଣୁ ସମ୍ପୂର୍ଣ୍ଣ ନୂଆ ପ୍ରକାର। ବିଶେଷ କରି ପଶ୍ଚିମବଙ୍ଗରେ ଏପରି ପ୍ରକାର ନୂଆ ଭୂତାଣୁ ଚିହ୍ନଟ ହୋଇଛି, ଯାହାର ନାମ ରଖାଯାଇଛି B.1.618। ଏହା ପୂର୍ବରୁ ଭାରତରେ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ଟ୍ରିପଲ୍ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହେଲାଣି, ଯାହାକି ଟୀକା ନେଲା ପରେ ମଧ୍ୟ କରୋନା ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ନମ୍ବର 24, ବଢ଼ୁଛି କରୋନା ସଙ୍କଟ, ବଢ଼ିବ ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ଚାଷୀମାନେ। ଏହାରି ଭିତରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ଚାଷୀ ସଂଗଠନ। ଚାଷୀମାନେ ଧାନ ଅମଳ କରିସାରି ବର୍ତ୍ତମାନ ଦିଲ୍ଲୀ ସୀମାକୁ ଆସୁଛନ୍ତି। ତେବେ ଯଦି କେନ୍ଦ୍ର ସରକାର କରୋନା ଆଳରେ ଚାଷୀମାନଙ୍କୁ ଜବରଦସ୍ତ ବଳ ପ୍ରୟୋଗ କରି ହଟାଇବା ପାଇଁ ଚେଷ୍ଟା କରନ୍ତି, ତେବେ ପରିସ୍ଥିତି ତିକ୍ତ ହୋଇପାରେ ବୋଲି ଚାଷୀମାନେ କହିଛନ୍ତି। ନମ୍ବର 25, ହରିୟାଣାରେ କଡ଼ାକଡ଼ି ହେଲା କଟକଣା। କରୋନା ସଂକ୍ରମଣକୁ ରୋକିବା ପାଇଁ କଟକଣାକୁ କଡ଼ାକଡ଼ି କରିଛନ୍ତି ହରିୟାଣା ସରକାର। ରାଜ୍ୟରେ ସମସ୍ତ ପ୍ରକାର ଦୋକାନ ବଜାର ଆଜିଠାରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ହରିୟାଣା ସରକାର। ଆଜି ସନ୍ଧ୍ୟା 6ଟା ଠାରୁ ହରିୟାଣାରେ ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। ଏହି ନୂଆ ନିୟମ ଆଜି ସନ୍ଧ୍ୟା 6ଟାରୁ ଲାଗୁ ହେବ, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ। ନମ୍ବର 26, ରାତାରାତି ବିଦେଶ ପଳାଇଲେ ଶାହରୁଖ ଖାନଙ୍କ ପରିବାର। ଦେଶରେ ଏବେ କରୋନା ଉଗ୍ର ରୂପ ନେଲାଣି। ଏହାରି ମଧ୍ୟରେ ବଲିଉଡ ତାରକା ଶାହରୁଖ ଖାନ ଏବଂ ତାଙ୍କର ସମଗ୍ର ଫ୍ୟାମିଲି ରାତାରାତି ମୁମ୍ବାଇ ଛାଡ଼ି ନ୍ୟୁୟର୍କ ପଳାଇଛନ୍ତି। ଏଭଳି ସମୟରେ କାଲି ମୁମ୍ବାଇ ବିମାନ ବନ୍ଦରରୁ ତାଙ୍କର ଏକ ଭିଡିଓ ଭାଇରାଲ ହେଇଛି। ଭିଡିଓଟି ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ଫିଟକି ଯାଇଛନ୍ତି। ନମ୍ବର 27, ଗୋଟିଏ ପରିବାରର 4 ମୃତ୍ୟୁ କରୋନାରେ। ଦେଶରେ ଏବେ କରୋନା ସଂକ୍ରମଣ ମାମଲା ଅତି ଦୁଃଖ ଦେଉଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ଦେବସରେ ଏକ ଖୁସିର ପରିବାରର 3 ଜଣ ସଦସ୍ୟ କରୋନାରେ ସଂକ୍ରମିତ ହୋଇଥିଲେ। ପ୍ରାୟ ଏକ ସପ୍ତାହରେ ଦେବସାର ଅଗ୍ରୱାଲ ସମାଜର ଅଧ୍ୟକ୍ଷ ବାଲକିଶନ ଗର୍ଗଙ୍କ ପତ୍ନୀ ଏବଂ ଦୁଇ ପୁଅ କରୋନାରେ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁଃଖ ସହି ନ ପାରି ଘରର ସାନ ବୋହୂ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ନମ୍ବର 28, ଚାଷ ଜମିରେ ହେବ ଅନ୍ତିମ ସଂସ୍କାର। କରୋନା ସଂକ୍ରମଣରେ ଏବେ ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସମୟରେ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ଏବଂ କବରସ୍ଥାନରେ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ଚାଷ ଜମିରେ ମୃତକଙ୍କ ଅନ୍ତିମ ସଂସ୍କାର କରିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 29, କୋଭିଡ ଟେଷ୍ଟ ନ କରି ପଳାଇଲେ 300 ଯାତ୍ରୀ। ବୁଧବାର ଦିନ ଆସାମର ସିଲଚର ବିମାନ ବନ୍ଦରରୁ 300 ଯାତ୍ରୀ ବିନା ପରୀକ୍ଷାରେ ଖସିଯାଇଥିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ମୁତାବକ, ବୁଧବାର ଦିନ ସିଲଚର ବିମାନ ବନ୍ଦରରେ 7ଟି ବିମାନ ଅବତରଣ କରିଥିଲା। ହେଲେ ଏଥିରୁ 690 ଜଣ ଯାତ୍ରୀ ଓହ୍ଲାଇଥିଲେ। ଏମାନଙ୍କ ମଧ୍ୟରୁ 188 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ଏଥିରୁ 6 ପଜିଟିଭ୍ ଆସିଥିଲା। ତେବେ ବାକି ସମସ୍ତ ଯାତ୍ରୀ ପରୀକ୍ଷା ନ କରି ଖସି ପଳାଇଯାଇଥିବା ଜଣାପଡ଼ିଛି। ତେବେ ଏଠାରେ ଏବେ ସମସ୍ତଙ୍କର ଠିକଣା ଯାଞ୍ଚ କରାଯାଉଛି ଏବଂ ଏମାନଙ୍କ ନାମରେ ଏତଲା ଦିଆଯିବ ବୋଲି କୁହାଯାଇଛି। ନମ୍ବର 30, ବନ୍ଦ ରହିଲା ଅମରନାଥ ଯାତ୍ରା। ଅମରନାଥ ଯାତ୍ରା ପାଇଁ ଜାରି କରାଯାଇଥିବା ପଞ୍ଜୀକରଣ ଉପରେ ଏବେ ରୋକ ଲାଗିଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଦେଶରେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି, ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା ଅସ୍ଥାୟୀ ଭାବରେ ବନ୍ଦ ରଖାଯାଇଛି। ତେବେ ଯଦି ପରିସ୍ଥିତି ଆୟତ୍ତକୁ ନ ଆସେ, ଏ ବର୍ଷ ମଧ୍ୟ ବନ୍ଦ ରହିବ ଅମରନାଥ ଯାତ୍ରା। ଜୁନ୍ 28 ତାରିଖରୁ ଐତିହାସିକ ଅମରନାଥ ଯାତ୍ରା ଆରମ୍ଭ ହେବାର ଅଛି। ନମ୍ବର 31, 3 ଟଙ୍କା ବଢ଼ିବ ତେଲ ଦର। ପୁଣି ଥରେ ବଢ଼ିବା ପାଇଁ ଯାଉଛି ପେଟ୍ରୋଲ ଓ ଡିଜେଲ ଦାମ। ଏହି ମାସ ଶେଷ ବେଳକୁ 2ରୁ 3 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ିପାରେ। ଜାତୀୟ ଗଣମାଧ୍ୟମରୁ ପ୍ରକାଶିତ ରିପୋର୍ଟ ଅନୁସାରେ, ଦେଶରେ ଚାଲିଥିବା ବିଧାନସଭା ନିର୍ବାଚନ ପରେ ଏହି ନୂଆ ଦର ଲାଗୁ ହେବ। ବର୍ତ୍ତମାନ ସମୟରେ ଦେଶର 5 ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଛି। ଆଉ ଅଳ୍ପ କିଛି ଦିନ ପରେ ଦେଶରେ ସରିବ ନିର୍ବାଚନ। ତେବେ ନିର୍ବାଚନ ସରିବା ପରେ ପୁଣି ଥରେ ତେଲ ଦାମ ବଢ଼ିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି। ନମ୍ବର 32, ମାତ୍ର 9 ଟଙ୍କାରେ ମିଳିବ ଗ୍ୟାସ୍। ଯଦି ଆପଣ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ମାତ୍ର 9 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ତେବେ ବର୍ତ୍ତମାନ ଆପଣଙ୍କୁ ପାଖାପାଖି 809 ଟଙ୍କା ପଡ଼ୁଛି ଗ୍ୟାସ୍ ଏବଂ ଏବେ ଆପଣ 800 ଟଙ୍କାର ସବସିଡ଼ି ପାଇପାରିବେ। ପେଟିଏମ୍ର ନୂଆ କ୍ୟାସବ୍ୟାକ୍ ଅଫର୍ ଆସିଛି, ଯେଉଁଥିରେ ବ୍ୟକ୍ତିମାନେ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କଲେ 800 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ର ସୁବିଧା ପାଇପାରିବେ। ତେବେ ଏହି ଅଫର୍ ଆଗାମୀ ଏପ୍ରିଲ 30 ପର୍ଯ୍ୟନ୍ତ ଉପଲବ୍ଧ ରହିଛି।